ଯୁଦ୍ଧରେ ଲାଗିଲା ବିରାମ। ସିରିଆ ଗୃହଯୁଦ୍ଧରେ ଲାଗିଲା ବିରାମ। 24 ବର୍ଷର ବଶର ଅଲ-ଅସଦଙ୍କ ଶାସନର ଘଟିଲା ଅନ୍ତ। ସିରିଆ ଉପରେ ଭାରି ପଡ଼ିଲେ ବିଦ୍ରୋହୀ। ବିଦ୍ରୋହୀମାନେ ସିରିଆର ରାଜଧାନୀ ଡାମାସ୍କସକୁ ଅଧିଗ୍ରହଣ କରିବା ପରେ ଆରମ୍ଭ ହୋଇଛି ଏକ ନୂଆ ଅଧ୍ୟାୟ। ରାଷ୍ଟ୍ରପତି ବଶରକୁ କ୍ଷମତାଚ୍ୟୁତ କରିବା ପରେ ବିଦ୍ରୋହୀମାନେ ସୀମିତ ସମୟ ପାଇଁ ଜଣେ ନୂଆ କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀଙ୍କୁ ନିଯୁକ୍ତ କରିଛନ୍ତି। ଏହା ସହିତ ସିରିଆ ଗୃହଯୁଦ୍ଧରେ ଲାଗିଛି ବିରାମ। 24 ବର୍ଷର ବଶର ଅଲ-ଅସଦଙ୍କ ଶାସନର ଅନ୍ତ ହୋଇଛି। ସେପଟେ ମହମ୍ମଦ ଅଲ ବସିରଙ୍କୁ ଆସନ୍ତା 2025 ମାର୍ଚ୍ଚ 1 ତାରିଖ ଯାଏ କାର୍ଯ୍ୟନିର୍ବାହୀ ପ୍ରଧାନମନ୍ତ୍ରୀ ଭାବେ ଦାୟିତ୍ୱ ମିଳିଛି। ବିଦ୍ରୋହୀ ଗୋଷ୍ଠୀ ତହରିର ଅଲ ସାମ୍ ଏଚଟିଏସ୍ର ମୁଖ୍ୟ ଅବୁ ମହମ୍ମଦ ଅଲ ଜୋଲାନି ସିରିଆର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ସହ ଭେଟି କ୍ଷମତା ପରିବର୍ତ୍ତନ ନେଇ କଥାବାର୍ତ୍ତା କରିଥିଲେ। ତେବେ କିଏ ଏହି ମହମ୍ମଦ ଅଲ ବସିର? ମହମ୍ମଦ ଅଲ ବସିର ସିରିଆର ଜଣେ ରାଜନେତା ତଥା ଇଞ୍ଜିନିୟର। ଏଚଟିଏସ୍ ସହ ଜଡ଼ିତ ବିଦ୍ରୋହୀ ଗୋଷ୍ଠୀର ସାଲଭେସନ ସରକାରରେ ସେ ପ୍ରଧାନମନ୍ତ୍ରୀ ଭାବେ ନିଜ ପଞ୍ଚମ ପାଳିର କାର୍ଯ୍ୟକାଳ ପୂରା କରିବାକୁ ଯାଉଛନ୍ତି। ବସିର 1986 ମସିହାରେ ଜବଲ ଜାଇବା ଅଞ୍ଚଳର ଇଡଲିବ୍ଠାରେ ଜନ୍ମଗ୍ରହଣ କରିଥିଲେ। ବସିର ଇଞ୍ଜିନିୟରିଂ, ଆଇନ ଓ ପ୍ରଶାସନ ପରିଚାଳନା କ୍ଷେତ୍ରରେ ଶିକ୍ଷା ଗ୍ରହଣ କରିଛନ୍ତି। ସେ ଇଲେକ୍ଟ୍ରିକାଲ ଓ ଇଲେକ୍ଟ୍ରୋନିକ୍ ଇଞ୍ଜିନିୟରିଂ କ୍ଷେତ୍ରରେ ଡିଗ୍ରୀ ପାଇଥିବା ବେଳେ 2007 ମସିହାରେ ଆଲେପ୍ପୋ ବିଶ୍ୱବିଦ୍ୟାଳୟରୁ ଯୋଗାଯୋଗ କ୍ଷେତ୍ରରେ ବିଶେଷ ପାଠ୍ୟକ୍ରମ ଶେଷ କରିଛନ୍ତି। ସେ 2021 ମସିହାରେ ଇଡଲିବ୍ ୟୁନିଭର୍ସିଟିରୁ ସରିଆ ଆଇନରେ ସ୍ନାତକ ପୂରା କରିଛନ୍ତି। ବସିର ସିରିଆର ଏକ ସରକାରୀ ଗ୍ୟାସ୍ କମ୍ପାନୀର ଗ୍ୟାସ୍ ପ୍ଲାଣ୍ଟରେ ଚାକିରି କରୁଥିଲେ। ଅସଦଙ୍କ ସରକାର ପାଇଁ ବଢୁଥିବା ଅସନ୍ତୋଷ ଦେଖି ସେ 2021 ମସିହାରେ ଇସ୍ତଫା ପ୍ରଦାନ କରିଥିଲେ। ପରେ ସେ ବିଦ୍ରୋହୀ ଗୋଷ୍ଠୀରେ ଯୋଗ ଦେଇଥିଲେ। ସେ 2022ରୁ 2023 ଯାଏ ବିଦ୍ରୋହୀ ଗୋଷ୍ଠୀ ଅଧୀନରେ ଥିବା ସାଲଭେସନ ସରକାରର ମାନବ ବିକାଶ ବିଭାଗର ମନ୍ତ୍ରୀ ଭାବେ ନିଜ ଦାୟିତ୍ୱ ତୁଲାଇଥିଲେ। ସାଲଭେସନ ସରକାର ସୁରା କାଉନସିଲ ଦ୍ୱାରା ତାଙ୍କୁ 2024 ଜାନୁଆରୀ ମାସରେ ପ୍ରଧାନମନ୍ତ୍ରୀ ରୂପେ ବଛାଯାଇଥିଲା। ନଭେମ୍ବର ମାସ ଶେଷରେ ଏଚଟିଏସ୍ ଓ ସିରିଆର ଅନ୍ୟ ବିଦ୍ରୋହୀ ଗୋଷ୍ଠୀମାନେ ଉତ୍ତର ପଶ୍ଚିମ ସିରିଆରେ ଆକ୍ରମଣ କରି ଆଲେପ୍ପୋ ସହରକୁ ନିଜ ଦଖଲକୁ ଆଣି ନେଇଥିଲେ। ଏହି ଘଟଣା ପରେ ବସିର ଏକ ସାମ୍ବାଦିକ ସମ୍ମିଳନୀ ଡାକି ଅସଦ ସରକାରଙ୍କ ଦ୍ୱାରା ହୋଇଥିବା ଆକ୍ରମଣର ଏହା ପ୍ରତିଉତ୍ତର ବୋଲି ଘୋଷଣା କରିଥିଲେ। ତେବେ ଏହି ଆକ୍ରମଣରେ ପ୍ରାୟ 10,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥିବା ବେଳେ ଅନେକ ଲୋକ ନିଜ ଘର ଦ୍ୱାର ହରାଇଥିଲେ। Bureau report, Odisha Bhaskar.